ଜମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଆତଙ୍କବାଦୀଙ୍କ ତୁଳନାରେ ସେନାର ଅଧିକ କ୍ଷତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଲଗାତାର ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆତଙ୍କ ସୃଷ୍ଟି କରୁଛନ୍ତି। ସୋମବାର ରାତିରେ ଡୋଡାର ଦେଶା ଅଞ୍ଚଳର ଜଙ୍ଗଲରେ ଏହି ଏନକାଉଣ୍ଟର ଆରମ୍ଭ ହୋଇଥିଲା। ସଶସ୍ତ୍ର ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଜଣେ ଅଧିକାରୀ ଓ ଜଣେ ପୁଲିସ କର୍ମଚାରୀଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଉଭୟ ପକ୍ଷରୁ ଜୋରଦାର ଗୁଳି ବିନିମୟ ହୋଇଛି। ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଗତ ସପ୍ତାହକ ମଧ୍ୟରେ ଜମ୍ମୁ କାଶ୍ମୀରରେ ଏହା ହେଉଛି ଚତୁର୍ଥ ଘଟଣା। କଠୁଆରେ ସେନାଗାଡ଼ି ଉପରକୁ ଆତଙ୍କବାଦୀ ଆକ୍ରମଣ ପରେ ଡୋଗ୍ରା ଫ୍ରଣ୍ଟ ପକ୍ଷରୁ ପାକିସ୍ତାନ ବିରୋଧରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନଜର ପକାନ୍ତୁ ଘଟଣାବଳୀ ଉପରେ। 6 ଜୁଲାଇ 6 ଆତଙ୍କବାଦୀ ନିପାତ, 2 ଯବାନ ଶହୀଦ। 8 ଜୁଲାଇ 5 ଯବାନ ଆହତ, 5 ଯବାନ ଶହୀଦ। 14 ଜୁଲାଇ 3 ଆତଙ୍କବାଦୀ ମୃତ। 15 ଜୁଲାଇ 4 ଯବାନ ଶହୀଦ। 11 ଦିନରେ 11 ଯବାନ ଶହୀଦ ହୋଇଥିବା ବେଳେ 9 ଆତଙ୍କୀ ନିପାତ ହୋଇଛନ୍ତି।
Indian Army has been conducting a series of joint and coordinated operations with J&K Police to eliminate foreign terrorists who have infiltrated and are moving in the upper reaches of Udhampur, Doda, Kishtwar and Bhaderwah areas, and thereafter to Kashmir Valley. Similar operations are being conducted in Kathua area in a relentless manner. Series of operations in the recent past have resulted in neutralization of 3 terrorists in Gandhoh on 26 June 24.
देश शहीद तो देश के लिए तो हुआ है ना, लेकिन जो लॉस हम लोग को हुआ है वो तो कभी भी तो फुलफिल होगा ही नहीं है। सब लोग तो बोलता है देश के लिए शहीद हो गया, करने के लिए तो बहुत इजी है, लेकिन जो हम लोग को जो लॉस हुआ है वो तो कभी भी फुलफिल नहीं होगा ना।
କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ କଟାକ୍ଷ, ଆତଙ୍କବାଦୀଙ୍କ ଦୌରାତ୍ମ୍ୟ ଚିନ୍ତାଜନକ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଦୌରାତ୍ମ୍ୟ ବଢ଼ିବା କେନ୍ଦ୍ର ସରକାରଙ୍କୁ ଏକ ବଡ଼ ଝଟକା। ଆତଙ୍କବାଦୀଙ୍କ ପ୍ରଭାବ କମାଇବାକୁ ଧାରା 370 ଉଚ୍ଛେଦର ଅନ୍ୟତମ ଉଦ୍ଦେଶ୍ୟ ଥିଲା, କିନ୍ତୁ ଏବେ ଯେଉଁଭଳି ଆତଙ୍କବାଦୀଙ୍କ ସଂଖ୍ୟା ବଢ଼ୁଛି ତାହା ଚିନ୍ତାଜନକ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଜମ୍ମୁ କାଶ୍ମୀର ଆତଙ୍କବାଦୀ ଏନକାଉଣ୍ଟରରେ ଆମ ଯବାନ ଶହୀଦ ହୋଇଛନ୍ତି। ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇଛନ୍ତି। ଗୋଟିଏ ପରେ ଗୋଟିଏ ଏଭଳି ଭୟଙ୍କର ଘଟଣା ଅତ୍ୟନ୍ତ ଦୁଃଖଦାୟକ ଓ ଚିନ୍ତାଜନକ। ଏହି କ୍ରମାଗତ ଆତଙ୍କବାଦୀ ଆକ୍ରମଣ ଜମ୍ମୁ କାଶ୍ମୀରର ଶୋଚନୀୟ ଅବସ୍ଥାକୁ ଦର୍ଶାଉଛି ବୋଲି ରାହୁଲ କହିଛନ୍ତି। ବିଜେପିର ଭୁଲ ନୀତିର ଶିକାର ହୋଇଛନ୍ତି ଆମ ଯବାନ ଓ ସେମାନଙ୍କ ପରିବାର। ବାରମ୍ବାର ସୁରକ୍ଷା ତ୍ରୁଟି ପାଇଁ ସରକାର ନିଜ ଉପରକୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଦରକାର ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
जो कल तक घाटियों में छिप के होता था, वो जम्मू रीजन तक पहुंच गया है। मोदी सरकार एक कमजोर बुजदिल सरकार है। थोड़ी प्रेरणा ले इंदिरा गांधी से, घूमने को इटली और सोवियत रूस से शांति की बात की फुर्सत मिली हो तो आओ देश की सुरक्षा में अपने कुछ करो।
ଆତଙ୍କବାଦୀ ସଂଗଠନ କାଶ୍ମୀର ଟାଇଗର୍ସ ଏକ ବିବୃତ୍ତିରେ କହିଛି ଯେ ସୁରକ୍ଷା ବାହିନୀ ମୁଜାହିଦ୍ଦିନକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିବା ବେଳେ ଗୁଳି ବିନିମୟ ହୋଇଥିଲା। କାଶ୍ମୀର ଟାଇଗର୍ସ ହେଉଛି ସେହି ଗୋଷ୍ଠୀ ଯିଏ ଜୁଲାଇ 9ରେ କଠୁଆରେ ସେନାବାହିନୀ ଉପରେ ହୋଇଥିବା ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। Bureau report, Kanak news.